ସ୍କୁଲରେ ଜାନୁଆରୀ 26ର ପ୍ରସ୍ତୁତି 2-3 ଦିନରେ ପୂର୍ବରୁ ଆରମ୍ଭ ହୋଇଯାଉଥିଲା।
କୋଉଠି ଦେଶଭକ୍ତି ଗୀତର ଅଭ୍ୟାସ,
କୋଉଠି ଭାଷଣ ଦେବାର ଅଭ୍ୟାସ, ଆଉ ସ୍କୁଲରେ ପ୍ୟାରେଡ଼ର ଅଭ୍ୟାସ। ରାତିରେ ନିଦ ହେଉନଥିଲା। ଭାଷଣ ପ୍ରତିଯୋଗିତାରେ ସ୍କୁଲ ମଞ୍ଚ ଉପରକୁ ଯାଇକି ପୁରସ୍କାରଟି ଜିତିବାକୁ ହେବ। ତା ପରଦିନ ସକାଳ ସେ ଯେଉଁ କାକର ଆଉ ଥଣ୍ଡା ପାଣିରେ ଗାଧେଇ ହୋଇ, ସଫା ଧଳା ୟୁନିଫର୍ମ ପିନ୍ଧି ଆମେ ବାହାରି ପଡ଼ୁ ସ୍କୁଲକୁ। ସ୍କୁଲ ପଡ଼ିଆ ମଞ୍ଚରେ ଯେତେବେଳେ ମୁଖ୍ୟ ଅତିଥିଙ୍କ ହାତରେ ତିରଙ୍ଗା ପତାକାଟି ଉଡ଼ାଯାଏ, ତାପରେ ଆରମ୍ଭ ହୁଏ ଜନଗଣ ମନ ଅଧିନାୟକର ଗୀତ। ଆଉ ସେଇ ଗୀତ ବା ଯେତେବେଳେ ଆମେ ଗାଉ, ଛାତିଟା ପୁରା କୁଣ୍ଢେ ମୋଟ ହୋଇଯାଏ। ଆଉ ତାପରେ ହୁଏ ଭାଷଣ ଆଉ ପୁରସ୍କାର ବିତରଣ। ସବୁ ସ୍କୁଲଙ୍କ ସାମ୍ନାରେ ମଞ୍ଚ ଉପରେ ଯାଇ ପୁରସ୍କାର ନେବାର ଯେଉଁ ଖୁସିଟା ଥାଏ ନା, ସେଇ ଖୁସି ହେଉଛି ଅଲଗା ପ୍ରକାରର। ତାପରେ ଆରମ୍ଭ ହୁଏ ପ୍ରଭାତ ଫେରି। ହାତରେ ତିରଙ୍ଗା ପତାକାଟି ଧରି, ମୁହଁରେ ଦେଶଭକ୍ତିର ନାରା, ପୁରା ଗାଁ ସାରା ବୁଲୁ। ଆଉ ସେତେବେଳେ ନିଜକୁ ଅନୁଭବ ହୁଏ ଗୋଟେ ସୈନିକ ପରି। ପୁରା ଗାଁ ସାରା ବୁଲିଲା ପରେ ଯେତେବେଳେ ଆମେ ସ୍କୁଲକୁ ଫେରୁ, ସ୍କୁଲରେ ଦିଆ ହୁଏ ମହାଲାକ୍ଟୋ ଚକୋଲେଟ୍, ଲେମ୍ବୁ ଚକୋଲେଟ୍, ସେଓ ବୁନ୍ଦି ଆଉ ଗୋଲ ଗୋଲର ବିସ୍କୁଟ। ସେଇ ଯେଉଁ ଜିନିଷଟି ମିଳେ ନା, ଘରକୁ ଫେରିଲା ବେଳେ ନେଇକି ଆସୁ, ଓଫ୍, ତାହାର ଆନନ୍ଦ ଆଉ କେଉଁଠି ନଥାଏ। ଆଉ ସେଇ ଯେଉଁ ଚକୋଲେଟ୍ ମିଳେ, ବୋଧେ ଆଜି ହୁଏ ତାହାର ମୂଲ୍ୟ କିଛି ନାହିଁ, କିନ୍ତୁ ସେଇଟା ସେତେବେଳେ ଦୁନିଆର ସବୁଠୁ ବଡ଼ ଖୁସି ଥିଲା। ତାପରେ ଘରକୁ ଆସିକି ଟିଭିରେ ରିପବ୍ଲିକ୍ ଦେଖିବା, ସେ ପୁଣି ଦୂରଦର୍ଶନ ଚ୍ୟାନେଲରେ ଘର ଲୋକ ସାଙ୍ଗରେ ବସି। ତାକୁ ଦେଖିଲା ପରେ ସାଙ୍ଗମାନଙ୍କୁ ସବୁ ଡାକିକି ଆମେ ଯାଇକି ଖେଳୁ ମଠରେ କ୍ରିକେଟ ବଲ୍, ନାଇଁ ତ ଘୁଡ଼ି ଉଡ଼ାଉ। ଆଉ ସେବେଳର ଯେଉଁ ସନ୍ଧ୍ୟାବେଳେ ଘରକୁ ଆସିକି ବର୍ଡ଼ର ମୁଭି ଦେଖିବା ଆଉ ମାଆଙ୍କ ହାତର ପକୁଡ଼ି ସାଙ୍ଗକୁ ଚାର ମଜା ଅଲଗା ଥିଲା। ଆଉ ଏବେ ହୁଏତ 26 ଜାନୁଆରୀ ଗୋଟେ ସାଧାରଣ ଛୁଟି ଦିନ, କିନ୍ତୁ ଆମ ପାଇଁ ଗୋଟେ ସୁନ୍ଦର ଦୁନିଆ ଥିଲା ଆଉ ଗୋଟେ ସୁନ୍ଦର ଦିନ ଥିଲା। ମୁଁ ଯଦି କୌଣସି ପଏଣ୍ଟ ଛାଡ଼ି ଦେଇଛି ଜାନୁଆରୀ 26ରେ, ତାହେଲେ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ ଆପଣଙ୍କ ଜାନୁଆରୀ 26ଟି କେମିତି ଥିଲା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ତଳେ ଦେଇଛି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ମୋତେ ଫଲୋ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।